ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କର ଖାତାକୁ ଯାଇଛି ପ୍ରଥମ କିସ୍ତିର ଟଙ୍କା। ଯେତେବେଳେ ମହିଳାଙ୍କର ଖାତାକୁ ପ୍ରଥମ କିସ୍ତିର 5000 ଟଙ୍କା ଯାଇଛି, ମହିଳାମାନେ ଖୁସି ଜାହିର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଏ ଶୁଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶେଷ ଭାବରେ ଆଜି ଜନତା ମଇଦାନରେ ଏକ ବିଶାଳ କାର୍ଯ୍ୟକ୍ରମ, ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିବା ସହିତ ମୋଦି କହିଛନ୍ତି କି ଭଗବାନ ଜଗନ୍ନାଥଙ୍କ କୃପାରୁ ମୋତେ ଆଉ ଥରେ ଓଡ଼ିଶାର ପବିତ୍ର ଭୂମିକୁ ଆସିବା ପାଇଁ ସୁଯୋଗ ମିଳିଛି।
କଥା ଦେଇଥିଲେ ଆଉ କଥା ରଖିଲେ। ଗୋଟେ କ୍ଲିକ୍ କଲେ ପ୍ରଧାନମନ୍ତ୍ରୀ ଆଉ ମହିଳାମାନଙ୍କ ଆକାଉଣ୍ଟକୁ ଏବେ ଆସିଗଲା ସୁଭଦ୍ରା ଟଙ୍କା। ତେବେ କେନ୍ଦ୍ରାପଡ଼ାରେ ଆମେ ଅଛୁ ଡେରାବିଶରେ, ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ପ୍ରୋଗ୍ରାମରେ ଯେତେବେଳେ ମେସେଜ କଲେ, ହଠାତ୍ କ୍ଲିକ୍ କଲେ ପ୍ରଧାନମନ୍ତ୍ରୀ, ସମସ୍ତେ ନିଜ ନିଜ ମୋବାଇଲକି ସର୍ଚ୍ଚ କଲେ ଟଙ୍କା ଆସିଲା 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 କି ନାହିଁ। ତେବେ ଟଙ୍କା ଏବେ ଆସିଯାଇଛି ଫାଇନାଲି। ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ଟଙ୍କାଟା ଯେତେବେଳେ ଆସିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଯେ ଟଙ୍କାଟା ଆସିଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା। ଆମେ ଦେଖିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ଆପଣ ଅପେକ୍ଷା କରିଥିଲେ ସୁଭଦ୍ରା ଟଙ୍କା ପାଇଁ, ଜନସେବା କେନ୍ଦ୍ରକୁ ଯାଉଥିଲେ, ଅଙ୍ଗନବାଡି କେନ୍ଦ୍ରକୁ ଲାଇନ୍ ଲଗାଉଥିଲେ, ଆଉ ପ୍ରଧାନମନ୍ତ୍ରୀ ଗୋଟେ କ୍ଲିକ୍ରେ ଟଙ୍କା ବି ଦେଇଦେଲେ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋଦିଜୀଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦଉଛନ୍ତି। କଣ କରିବେ ସେ ଟଙ୍କାକୁ ନେଇ?
କିଛିଟା ମାନେ ଆମର ଉପକୃତ ହେବା ପାଇଁ କିଛି ବେନିଫିସିଆରୀ କାମ କରିବୁ ଆଉ।
କାମ କରିବେ, ଉପକୃତ ହେବେ। ଆମେ ଦେଖୁଛେ ଏବେ ଟଙ୍କାଟା ଆସିଲା ଆକାଉଣ୍ଟକୁ, ନା କଣ ଟିକେ କହିବେ ଆଗେ?
ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା। ମୁଁ ରଘୁଦେବପୁର ପଞ୍ଚାୟତର CRPC ମା କାଳିଜାଇ ଆଞ୍ଚଳିକ ଅଫିସରେ କାର୍ଯ୍ୟ କରୁଛି।
ଟଙ୍କାଟା ତ ଆସିଲା ଆକାଉଣ୍ଟକୁ, କେମିତି ଖୁସି ଲାଗୁଛି?
ବହୁତ ଖୁସି, ଏତେ ଖୁସି ଯେ ଯୋଉଟାକି ମାନେ ପ୍ରକାଶ ବି କରି ହଉନି। ବହୁତ ଖୁସି ଲାଗିଛି।
ଟଙ୍କା କଣ ହବ ଏବେ?
ଟଙ୍କା ତ ଆମେ କିଛି ଯେତିକି ମୁଁ ଆଶା ରଖିଛି ଯେ ମୋଦିଙ୍କର ଆଶା କଥା ଦେଇ କଥା ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ କିନ୍ତୁ ଗୋଟେ ଛୋଟ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ବିଜନେସ୍ କରିବା ପାଇଁ ଆଶା ପ୍ରକାଶ କରୁଛନ୍ତି। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲାଣି, ଆଉ ଟଙ୍କା ତ ଆସି ପହଞ୍ଚିଗଲା। ନାଁଟା ଟିକେ କହିବେ
ଆମର ଗୋଟେ ଫିଜିଓଥେରାପି ମେସିନ୍ କରୁଛୁ, ତାର କିଛି।
ଆପଣ? ନା କଣ ଆପଣଙ୍କର?
ସବିତା ନାୟକ।
ଏବେ ଅପେକ୍ଷା ଅନ୍ତ, ସୁଭଦ୍ରା ଟଙ୍କା ଆସିଗଲା, ଅପେକ୍ଷା କରିଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ମୋଦିଜୀ ବହୁତ ଖୁସି ଆମେ।
କଣ ପ୍ଲାନିଂ ଅଛି,
ଆଜ୍ଞା ହଁ, ଆମର ଗୋଟେ ସେ ମାନେ ଇଏ ଗୋଟେ ମେସିନ୍ ଆଣିକି ବ୍ୟବହାର କରିବୁ, ମେସିନ୍ ଆଣିକି ଗୋଟେ ଫିଜିଓଥେରାପି ମେସିନ୍ ଆସିଛି, ଆଉ ଗୋଟେ ମେସିନ୍ ବି ଆଣିବୁ।
କଣ କରିବେ ଟଙ୍କାକୁ? କି ମେସିନ୍ ଆଣିବେ? ଫିଜିଓଥେରାପି ମେସିନ୍ ଆପଣ ଆଣିବେ। ଗୋଟେ ନିଶ୍ଚିତ ଭାବରେ ୟୁନିକ୍ ପଦକ୍ଷେପ। ପଇସା କମ ହେଲେ ବି ଗୋଟେ ଆପଣଙ୍କୁ ମିଳିଲା ସଫଳତା, କାମ ହବ ପଇସାରେ, ନିଶ୍ଚିତ ଭାବରେ ବ୍ୟବହାର ହବ ପଇସା। ପ୍ରଧାନମନ୍ତ୍ରୀ ପଠେଇଲେ ପଇସା, ଆପଣଙ୍କର ଆସିଲାଣି ପଇସା। ଆପଣଙ୍କ ନାଁଟା କଣ ଟିକେ କହିବେ?
ଗଣେଶପୁର ଯିବି, ନା ମମତା ମଲ୍ଲିକ, ଚାନ୍ଦଳ ପଞ୍ଚାୟତରୁ। ମୋର ଟଙ୍କାଟିଏ ବି ଆସିନଥିଲା। ଏବେ ମୁଁ ହଠାତ୍ ଚେକିଂ କରିବାରୁ ଡାଇରେକ୍ଟ 5000 ଟଙ୍କା ମୋ ଆକାଉଣ୍ଟକୁ ଆସିଲା। ମେସେଜରେ ଦେଖିଲି। ଆଉ
ଟଙ୍କାଟାକୁ କଣ କରିବେ
ଭାବୁଛି ଗୋଟେ ପେପର ପ୍ଲେଟ୍ ମେସିନ୍ ଆଣିକି ପକେଇବି ବୋଲି।
ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଆ ଦ୍ୱାରା ପଇସା ରୋଜଗାର ହବ?
ଆଜ୍ଞା,
ଏ ସରକାରଙ୍କର ଯୋଉ ପଦକ୍ଷେପ, ଟଙ୍କା ଦବା ପାଇଁ କହିଥିଲେ ଆଉ ଦେଲେ, ଆପଣଙ୍କର କେତେ ଖୁସି ଅଛନ୍ତି ସେକୁ ନେଇ?
ବହୁତ ବହୁତ ଖୁସି। ନରେନ୍ଦ୍ର ମୋଦି ମୋର ବହୁତ ଧନ୍ୟବାଦ।
ପ୍ରଧାନମନ୍ତ୍ରୀଙ୍କ ଗୋଟେ ପ୍ରୟାସ ଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସୁଭଦ୍ରା ଯୋଜନାରେ କିଭଳି ଟଙ୍କା ମିଳିବ ସେ ପାଇଁ ମହିଳାମାନଙ୍କ ପାଖରେ ସୁରୁଖୁରୁରେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଆଜି ତ ଫାଇନାଲି ଟଙ୍କା ମିଳିଯାଇଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଆଉ ସମସ୍ତଙ୍କର ଭିତରେ ଗୋଟେ ଯୋଜନା ରହିଛି ଯେ ଟଙ୍କାକୁ ନେଇ କିଛି ଗୋଟେ କାମ କରିବେ, ଯେଉଁଥିରେ ତାଙ୍କର ଆର୍ଥିକ ସ୍ୱାବଲମ୍ବୀ ହେଇପାରିବ, ପରିବାର ମଧ୍ୟ ସୁରୁଖୁରୁରେ ଚଳିପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।